ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଜାଣିଥିବେ ମୋତେ ହିଁ ଋଷିକେଶରେ ହିଁ ହେଲ୍ପ କରିଥିଲେ। ତ ଆପଣ
ହେଲା ଶୁଭଙ୍କର ଭାଇକି ଦେଖା କରିବି, ନହେଲେ ମୋର ଆକ୍ଚୁଆଲି ପୁରୀ ଆସିବାର ନଥିଲା। ଜଗନ୍ନାଥଙ୍କୁ ତ ଦେଖିବି, କିନ୍ତୁ ମୋର ଫାଷ୍ଟ ଅପସନ୍ ଥିଲା ମୁଁ ଶୁଭଙ୍କର ଭାଇକି ଦେଖା କରିବି। ଆଉ ଯେଉଁମାନେ ବି ଦେଖୁଛ ଓଡ଼ିଶା ଭାଇ ମାନେ, ଯେଉଁମାନେ ବି ଦେଖୁଛ ଏଇ ଭିଡ଼ିଓ, ଭାଇଙ୍କୁ ସପୋର୍ଟ କର, ଲାଇକ୍ କର ଆଉ କମେଣ୍ଟଟା ସୁନିଶ୍ଚିତ କରିବେ।
Audio Jungle.
Hello friends, ନମସ୍କାର। ଆଜି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣଙ୍କୁ ନେଇକି ଯାଉଛି। ବାସ୍ କିଛି ନାହିଁ, ଏଇଠୁ ବାସ୍ 5 6 କିଲୋମିଟର ଜଣଙ୍କ ସହିତ ମିଟଅପ୍ କରିବାକୁ ଯାଉଛି। ତ ମୁଁ ଭାବିଲି ଯଦି ମିଟଅପ୍ କରୁଛି, କାହିଁକି ଆପଣମାନଙ୍କୁ ବି ଦେଖେଇବିନି? ଆଉ ମୁଁ ଯାଉଛି ଚନ୍ଦନପୁର। ଆଉ ଆପଣମାନେ ତ ଜାଣିଥିବେ ମୁଁ ପୁରୀରେ ରହୁଛି ଆଉ ପୁରୀରୁ ସାକ୍ଷୀପାଳରେ ରହୁଛି, ଘର ମୋର ସାକ୍ଷୀପାଳ, ପୁରୀ ଜିଲ୍ଲାରେ। ମୁଁ ଜାଣିଥିବେ, ଯେତେବେଳେ ମୁଁ ଋଷିକେଶରୁ ପୁରୀ ପାଇଁ ଆସିଥିଲି, ତ ସେତିକି ବେଳେ ଆପଣମାନେ ତ ଜାଣିଥିବେ ମୋତେ ଜଣେ ଭାଇ ହେଲ୍ପ କରିଥିଲେ। ସେ ହେଉଛି ଆମର ବାଲୁଗାଁରୁ ସେ ଭାଇ ବିଲଙ୍ଗ କରନ୍ତି, ଆଉ ସଂଗ୍ରାମ ଭାଇ ବୋଲି। ଆଉ ଆପଣମାନେ ତାଙ୍କ ଭିଡ଼ିଓ ଦେଖିଥିବେ, ନହେଲେ ନାହିଁ ମୋର ଋଷିକେଶରୁ ପୁରୀ ଆସିବାର ଯେଉଁ ଭିଡ଼ିଓ ଦେଖିଦିଅନ୍ତୁ, ତ ସେଇଥିରେ ଆପଣ ତାଙ୍କୁ ପାଇଯିବେ। ତ ଆପଣମାନେ ଜାଣିଥିବେ, ସିଏ ମୋର ଟ୍ରେନ୍ ଟିକେଟ୍ କାଟି ଦେଇଥିଲେ, କିଛି ଚାର୍ଜେସ୍ ନେଇନଥିଲେ, କିଛି ନାହିଁ। ଆଉ ସିଏ ମୋ ସହିତ ଆଜି ମିଟଅପ୍ କରିବାକୁ ଆସୁଛନ୍ତି। ଭାଇ ଚନ୍ଦନପୁର ଆସିବେ। ତ ମୁଁ କହିଲି ଭାଇ ଘରକୁ ଆସିବା ନାହିଁ। ତାଙ୍କ ଗାଁରୁ ପାଖାପାଖି 10ରୁ 12 ଜଣ ପିଲା ମୋ ସହିତ ଦେଖା ହେବାକୁ ଆସୁଛନ୍ତି। ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ମୋ ସବସ୍କ୍ରାଇବର। ତ ଚାଲନ୍ତୁ ଯିବା ତାଙ୍କ ସହିତ ଦେଖା ହେବାକୁ। ଆଉ ତ ଭାଇମାନେ, ମାନେ ସଂଗ୍ରାମ ଭାଇଙ୍କ ସହିତ ପାଖାପାଖି 2 ବର୍ଷ ହେଲାଣି ଆଉ ଦେଖା ଆମେ ହେଇନୁ କି ମିଟଅପ୍ ବି ହେଇନି। ଆଉ ଏତେ ଦିନ ପରେ ଦେଖା ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ସିଏ ମୋ ଠାରୁ ଆଉ 5-6 କିଲୋମିଟର ଦୂରରେ ଅଛନ୍ତି ଆଉ ମୁଁ ଆଉ 1 କିଲୋମିଟର ଦୂରରେ ଅଛି। ତ ସିଏ ଏନ୍ଏଚ୍ରେ ଆସୁଛନ୍ତି, କିଛି ଗାଁ ଗହଳି ରୋଡ଼ ଦେଇକି ଯିବାକୁ ପଡ଼ୁଛି। ତ ଆପଣ ଯେମିତି କହୁଥିଲି ଭାଇ, ଚନ୍ଦନପୁର ମୁଁ ଦେଖା ହେବାକୁ ଯାଉଛି ସଂଗ୍ରାମ ଭାଇଙ୍କ ସହିତ। ତ ବହୁତ ଦିନ, ବର୍ଷେ ପରେ ଦେଖା ହେଉଛି। ଇଏ ହେଲା ସଂଗ୍ରାମ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଜାଣିଥିବେ ମୋତେ ହିଁ ଋଷିକେଶରେ ହିଁ ହେଲ୍ପ କରିଥିଲେ। ତ ଆପଣମାନେ ଜାଣିଥିବେ ବ୍ରୋକରମାନଙ୍କ ହାତରେ ପଡ଼ିଥିଲି, କିଏ 500, 200, 500 ମାଗୁଥିଲେ ଗୋଟେ ଟିକେଟ୍ କରିବା ପାଇଁ। ବଟ୍ ସଂଗ୍ରାମ ଭାଇ ମୋତେ ହେଲ୍ପ କରିଥିଲେ। ଆଉ ସଂଗ୍ରାମ ଭାଇ ବହୁତ ମୋତେ ହେଲ୍ପ କରିଥିଲେ, ମୋ ଟିକେଟ୍ ଏସିରେ କାଟି ଦେଇଥିଲେ। ଆଉ ଆମେ ସୁରକ୍ଷିତରେ, ଆପଣମାନେ ଦେଖିଲେ ଭିଡ଼ିଓ ଯେମିତି, ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସଂଗ୍ରାମ ଭାଇଙ୍କ ଘର ହେଉଛି ବାଲୁଗାଁ। ଆଉ ଯେତେବେଳେ ବି ସାହାଯ୍ୟ ଦରକାର ଟିକେଟ୍ ପାଇଁ, ତ ସଂଗ୍ରାମ ଭାଇ ଆପଣଙ୍କୁ ହେଲ୍ପ କରିବେ ଯେମିତି ହେଲେ, କାହିଁକିନା ସେ ଏତେ ବହୁତ ଭଲ ବି, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ତାଙ୍କ ସହିତ ଭାଇମାନେ ବି ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଆସିଗଲା ତ ଶ୍ରାବଣ ମାସ, ମହାଦେବଙ୍କର କାଉଡ଼ିଆ ଧରିକି ଲୋକମାନେ ବି ଯାଉଛନ୍ତି। ଆଉ ସମୟ ଆକ୍ଚୁଆଲି ପୁରୀ ଯିବାର କାରଣ କ'ଣ? ଏତେ ବାଟରୁ ପୁରୀ ଆସିଲ କ'ଣ ପାଇଁ?
ପୁରୀ ଯିବାର କାରଣ ମୋର ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ ହେଲା ଶୁଭଙ୍କର ଭାଇକି ଦେଖା କରିବି। ନହେଲେ ମୋର ଆକ୍ଚୁଆଲି ପୁରୀ ଆସିବାର ନଥିଲା। ମୋର କେବଳ ଗୋଟିଏ ଏମ୍ ଥିଲା, ମୁଁ କେବଳ ଯିବି ଯଦି କେବଳ ଶୁଭଙ୍କର ଭାଇକି ମିଟ୍ କରିବା ପାଇଁ। ମୁଁ ସତ କଥା ଜଗନ୍ନାଥଙ୍କୁ ତ ଦେଖିବି, କିନ୍ତୁ ମୋର ଫାଷ୍ଟ ଅପସନ୍ ଥିଲା ମୁଁ ଶୁଭଙ୍କର ଭାଇକି ଦେଖା କରିବି। ଆଉ ଯେଉଁମାନେ ବି ଦେଖୁଛ ଓଡ଼ିଶା ଭାଇ ମାନେ, ଯେଉଁମାନେ ବି ଦେଖୁଛ ଏଇ ଭିଡ଼ିଓ, ଭାଇଙ୍କୁ ସପୋର୍ଟ କର, ଲାଇକ୍ କର ଆଉ କମେଣ୍ଟଟା ସୁନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, କାହିଁକିନା ମୁଁ ତ ଏତେ ଦିନ ପରେ ଭାଇଙ୍କ ସହିତ ମିଶିଲି। ତାଙ୍କ ଘରକୁ ଯିବି ଯିବି ବୋଲି, ଯିବି ଯିବି ବୋଲି ଆଉ ଯାଇପାରୁନି। ବଡ଼ ବାହାରିଥିଲି ଏବେ, କିନ୍ତୁ ବର୍ଷା ଯେଉଁଭଳିଆ ହେଉଛି, ଖତରନାକ ବର୍ଷା ହେଉଛି। ତ ବର୍ଷା ହେଲେ ତ ଆମେ ତାଙ୍କ ଆଡ଼େ ଯାଇକି ବୁଲି ପାରିବାନି, ତ ଲାଭ କ'ଣ ହେବ? ତ କିନ୍ତୁ ମାନେ ଭଗବାନଙ୍କର ଦେଖନ୍ତୁ ଡୋରି କେମିତିକା। ଆଉ ଜାଣିଥିବେ ଭଲ ପାଇବା ଏତିକି ଅଛି, ତ ଭାଇ ଆସିକି ଆମ ପାଖରେ ପହଞ୍ଚିଗଲେ ଆଉ ସେତିକି ଖୁସି ଲାଗିଲା। ଭାଇ ଏବେ ପୁରୀ ଯିବେ, କିନ୍ତୁ ମୁଁ ତାଙ୍କ ସହିତ ପୁରୀ ବୁଲିବାକୁ ଯିବାର ଇଚ୍ଛା ଥିଲେ ବି ଯାଇପାରୁନି, କାହିଁକିନା ମାଆଙ୍କ ଦେହ ଟିକେ ଭଲ ନାହିଁ। ତାଙ୍କୁ ମେଡ଼ିକାଲ ଟିକେ ନେଇକି ଯିବି ଆଡ଼ୁ ନେଇକି ଗଲେ ଆଡ଼ୁ ଗଲା ପରେ। ତ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଯାହା ମୋତେ ଭାଇଙ୍କ ସହିତ ମିଶିଲି, ତ ମୁଁ ଭାବିଲି ଆପଣମାନଙ୍କୁ କାହିଁକି ନ ଦେଖେଇବି। ଆଉ ତ ଏମିତି କିଛି ଭାଇଙ୍କ ସହ, ଭାଇଙ୍କର ବାକି 10-12 ଜଣ ଭାଇଙ୍କ ଆଜି ଆସିଛନ୍ତି, ପୁରା ପୁରୀ ବିଚ୍ ଯିବେ। ଭାଇ, ବିଚ୍ ଯିବ କି?
ଏ ପୁରା ନଙ୍ଗା ଗଡ଼ି ଗଡ଼ି ଯିବୁ, ଗଡ଼ି ଆସିବ।
ଆକ୍ଚୁଆଲି ଭାଇ, ତମର ଗୋଟେ ସମୁଦ୍ର ଫମୁଦ୍ର ବୋଧେ ନାହିଁ?
ନାଇଁ, ନଈ ଅଛି ଚିଲିକା। ଚିଲିକାରେ ତ ଗାଧେଇ ହବନି।
ଗାଧେଇ ନଈରେ ଗାଧଉଛନ୍ତି ତ ସମୁଦ୍ର ଆଉ ପୁରୀ ଆସିଛନ୍ତି ଆଉ ଜଗନ୍ନାଥ ଧାମ ଆସିଛନ୍ତି ମାନେ ତ ମଜା ଯେମିତି ହେଲେ ହିଁ ହବ।
ନଈରେ ଆମେ ଗାଧେଇବା।
ଆଉ ଭାଇମାନେ ଏବେ ସବୁ ସମସ୍ତେ କେତେବେଳେ ପୁଣି ଘରକୁ ଫେରିବ?
6ଟା।
6ଟା ବେଳକୁ ନା?
ସେମିତି କିଛି ଠିକ୍ ନାହିଁ, ହଉ ହଉ ଯେତେଟା ହେଲା।
ଯେତେଟା ହେଲା।
ଯେତେଟା ହେଲା, ସେ 6ଟା ବୋଲି କହିହେବନି ଯେ ହଉ ହଉ ଯେତେଟା ଟାଇମ୍ ହେଲା, ସେମିତି କିଛି ଠିକ୍ ନାହିଁ।
ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଆଜି ରଖିବା ଆଉ ଭାଇମାନଙ୍କୁ ବିଦାୟ ଦେବା। ଭାଇମାନେ ଯିବେ ତାଙ୍କ ପୁଣି ଇଏରେ, କାହିଁକିନା ତାଙ୍କ 6-7 ଜଣ ପିଲା ଅଲରେଡ଼ି ଆଗରେ ଗଲେଣି ହେରି। ତ ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସେୟାର କରିବେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।